ରାଜ୍ୟରେ ଆଉ ୧୩୮୪ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ ଭିତରେ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ୮୭୩, ଲୋକାଲ କେସ୍ ୫୧୧ ଆସିଛି ଏବଂ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ୩୬,୨୯୭ ପହଞ୍ଚିଯାଇଛି। ସେପଟେ ରାଜ୍ୟରେ କରୋନାରେ ଆଉ ୧୦ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚାଲନ୍ତୁ ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ନ୍ୟୁଜ୍ ରୁମ୍ରେ ଆମ ପ୍ରତିନିଧି ଅନୁଜ ଦାସ ଯୋଡ଼ି ହୋଇଛନ୍ତି ମୋ ସହିତ। ଅନୁଜ, କ'ଣ ରହିଛି ଆଜି କରୋନାର ଷ୍ଟାଟସ୍ ରାଜ୍ୟରେ?
ନିଶ୍ଚୟ, ଯେଭଳି ଭାବରେ ପ୍ରତିଦିନ ସଂଖ୍ୟା ବଢୁଛି ଆଉ ଏକ ପ୍ରକାର ଭାବରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ଆଉ ଆଜି ୨୦୦ ଟପିଛି ମୃତ୍ୟୁ ସଂଖ୍ୟା। ମୃତ୍ୟୁ ସଂଖ୍ୟା ୨୦୭ରେ ପହଞ୍ଚି ଯାଇଛି। ଯେଭଳି ଭାବରେ ରାୟଗଡ଼ାରେ ୩, ଗଞ୍ଜାମରେ ୩, ଗଜପତିରେ ୨, ଖୋର୍ଦ୍ଧାରେ ୧ ଆଉ କଳାହାଣ୍ଡିରେ ୧, ଏଭଳି ମୋଟ ସଂଖ୍ୟା ୨୦୭ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ଆଉ ଯଦି ମୃତ୍ୟୁ ସଂଖ୍ୟାକୁ ତର୍ଜମା କରିବା, ଏଯାବତ ଯେତିକି ମୃତ୍ୟୁ ସଂଖ୍ୟାର ରିପୋର୍ଟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳୁଛି, ସବୁଥିରେ ପ୍ରାୟତଃ ଅଧିକାଂଶ ଘଟଣାରେ ରହୁଛି କି ସେମାନଙ୍କର ପୂର୍ବରୁ କୌଣସି ରୋଗ ଥାଏ ବା ପୂର୍ବରୁ କୌଣସି ସମସ୍ୟା ଥାଏ। ହାଇପରଟେନସନ୍ କଥା କୁହନ୍ତୁ ବା ଡାଇବେଟିସ୍ କଥା କୁହନ୍ତୁ ବା କିଡନୀ ଜନିତ ସମସ୍ୟା କଥା କୁହନ୍ତୁ, ପୂର୍ବରୁ ମଧ୍ୟ ସେମାନଙ୍କର ସମସ୍ୟା ରହିଛି। ଆଉ ପୂର୍ବ ଦିନ ଅପେକ୍ଷା ଯେଭଳି ଭାବରେ ସ୍ପିଡରେ ପ୍ରତିଦିନ ଯାହା ପଜିଟିଭ ସଂଖ୍ୟା ବଢୁଛି, ଆଜି ମଧ୍ୟ ସେ ପଜିଟିଭ ସଂଖ୍ୟା ବଢିଛି। ତାର ଏକମାତ୍ର କାରଣ କି ରାଜ୍ୟ ସରକାର ସବୁ ଜାଗାରେ ଯେଭଳି ଫୋକସ୍ କରିଛନ୍ତି କି ଆଣ୍ଟିଜେନ୍ ଟେଷ୍ଟ କରାନ୍ତୁ ବା ସ୍ୱାବ୍ ଟେଷ୍ଟ କରାନ୍ତୁ, ତା ଦ୍ୱାରା ବୃଦ୍ଧି ପାଇଛି। ଆଉ ଆଜି ମଧ୍ୟ ଖୋର୍ଦ୍ଧା ଆଉ ଗଞ୍ଜାମ, ବିଶେଷ କରିକି ଏଇ ଯେଉଁ ଦୁଇଟି ଜିଲ୍ଲା ଯେଉଁଠି ଅଧିକା ସଂଖ୍ୟା ବଢୁଛି, ଆଜି ମଧ୍ୟ ସର୍ବାଗ୍ରେ ରହିଛି ଗଞ୍ଜାମ, ତାପରେ ପରେ ଖୋର୍ଦ୍ଧା। ତ ଏଇ ସଂଖ୍ୟା ପ୍ରତିଦିନ ବଢୁଛି। ଏଇ ପ୍ରତିଦିନ ବଢୁବାର ଆଉ ଏକ ବଡ଼ କାରଣ କି ପରୀକ୍ଷା ସେ ତୁଳନାରେ ବଢୁଛି। ସ୍ମୃତି ଅଗ୍ନା।
ନିଶ୍ଚିତ ଭାବରେ ପରୀକ୍ଷା ସେ ତୁଳନାରେ ବଢୁଛି ଏବଂ ଇଏ ହେଉଛି ସବୁଠୁ କ୍ରିଟିକାଲ ମନ୍ଥ। ଏବେ ପର୍ଯ୍ୟନ୍ତ ଯାହା ଆକଳନ କରାଯାଇଥିଲା ଯେ ଅଗଷ୍ଟରେ ସବୁଠୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେବେ ଏବଂ ସମାନ କଥା ପୁରା ଦେଶରେ ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ବି ଆମେ କହିପାରିବା ଅନୁଜ, ଯେହେତୁ ସମସ୍ତଙ୍କ ଭିତରେ ସହଯୋଗ ରହିଛି, ଧୈର୍ଯ୍ୟ ରହିଛି ଏବଂ ରାଜ୍ୟରେ ସାପ୍ତାହିକ ସଟଡାଉନ ଠୁ ଲକଡାଉନ ସବୁ ଯେହେତୁ କଡ଼ାକଡ଼ି ଭାବରେ ବର୍ତ୍ତମାନ ସୁଦ୍ଧା ପାଳନ କରାଯାଇଛି, ତ ସ୍ଥିତି ବର୍ତ୍ତମାନ ବି ନିୟନ୍ତ୍ରଣରେ ରହିଛି ରାଜ୍ୟରେ।
ନିଶ୍ଚୟ, ଯେଭଳି ଭାବରେ ରାଜ୍ୟ ସରକାର ବିଭିନ୍ନ ଜାଗାରେ କଣ୍ଟେନମେଣ୍ଟ କରୁଛନ୍ତି ଆଉ ସଟଡାଉନର ବ୍ୟବସ୍ଥା କରୁଛନ୍ତି, ତ ସେଇ ଜାଗାରେ କେବଳ ନିଷ୍ପତ୍ତି ଏତିକି ନେଉଛନ୍ତି କି ସେଇ ଜାଗାରେ ଲୋକମାନେ ସେ ପରିଧି ଭିତରେ ରୁହନ୍ତୁ, ବାହାରକୁ ଯାଆନ୍ତୁ ନାହିଁ ବା ଅଧିକ ଲୋକକୁ ସଂକ୍ରମଣ କରନ୍ତୁ ନାହିଁ। କାରଣ ଯଦି ଆମେ ପ୍ରଥମ କେସ୍ ଦେଖିବା, ପ୍ରଥମ କେସ୍ ୧୫ ମାର୍ଚ୍ଚରେ ହେଇଥିଲା ଗୋଟିଏ କେସ୍। ତାପରେ କେସ୍ ଯେଭଳି ଭାବରେ ବଢ଼ି ଚାଲିଛି, ମାତ୍ର ୯୬ ୧୦୦ ଦିନ ହେବା ପୂର୍ବରୁ ୫୦୦୦ କେସ୍ ହେଇଯାଇଥିଲା। ଆଉ ଠିକ୍ ସେଇଭଳି ଭାବରେ ଯଦି ଦେଖିବା, ବର୍ତ୍ତମାନ ୧୫ ମାର୍ଚ୍ଚରୁ ୩ ଅଗଷ୍ଟ ମଧ୍ୟରେ ଏ ସଂଖ୍ୟା ହଜାର ହଜାର ସଂଖ୍ୟା ପହଞ୍ଚି ୩୫,୦୦୦ରୁ ଅଧିକା ସଂଖ୍ୟା ବୃଦ୍ଧି ପାଇଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆଉ ଏକ ଆଶ୍ୱସ୍ତି ଖବର ଅଛି କି ପ୍ରତିଦିନ ଯେଭଳି ଭାବରେ ସଂଖ୍ୟା ବଢ଼ୁଛି, ଯଦି ଆମେ ସୁସ୍ଥ ହାର କହିବା ବା ଲୋକଙ୍କୁ ଘରକୁ ଫେରିବା କଥା କହିବା, ଲୋକ ଘରେ ରହିକି ଯଦି ସୁସ୍ଥ ହେଉଛନ୍ତି, ତାର ପରିମାଣ ମଧ୍ୟ ଅଧିକ ରହିଛି, ସେ ହାର ମଧ୍ୟ ଅଧିକ ରହିଛି। ତେବେ ରାଜ୍ୟ ସରକାର ବାରମ୍ବାର କହୁଛନ୍ତି, କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି କି ଯେଉଁ କୋଭିଡର ଯେଉଁ କଟକଣା କରାଯାଇଛି, ଯେଉଁ ନିୟମ କରାଯାଇଛି, ଯଦି ଆପଣ ସେ ନିୟମକୁ ମାନି ନେବେ ତ ଅନ୍ତତଃ ସଂକ୍ରମଣ ହେବାରୁ ଆପଣ ମୁକ୍ତି ପାଇଯିବେ ବା ସଂକ୍ରମଣ ହେବେ ନାହିଁ। ସେଇ ଆପଣ ଯେଉଁ ୬ ଫୁଟର ଦୂରତା କଥା କୁହନ୍ତୁ, ମାସ୍କ ପିନ୍ଧିବା କଥା କୁହନ୍ତୁ, ସାନିଟାଇଜ ବ୍ୟବହାର କରିବା କଥା କୁହନ୍ତୁ ବା ଲୋକଙ୍କ ସାଙ୍ଗରେ ଅଧିକ ସଂସ୍ପର୍ଶରେ ଆସିବେ ନାହିଁ ସେଥିପାଇଁ ମଧ୍ୟ କଥା କୁହନ୍ତୁ, ସେଥିପାଇଁ ବାରଣ କରାଯାଉଛି। ସେଥିପାଇଁ ବିଶେଷ କରି ଭାବରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଅନେକ ସମୟରେ ଯେଉଁଠି ସଂକ୍ରମଣ ହେଉଛି ତାକୁ ସଟଡାଉନ୍ କରିଦେଉଛନ୍ତି, ଅଞ୍ଚଳକୁ ଲକଡାଉନ୍ କରୁଛନ୍ତି ବା କଣ୍ଟେନମେଣ୍ଟ ଜୋନ୍ କରାଯାଉଛି, କେବଳ ଏତିକି କି ଅଧିକା ଲୋକ ସଂକ୍ରମଣ ନ ହୁଅନ୍ତୁ।
ଅନୁଜ, ରାଜ୍ୟ ସରକାରଙ୍କ ଆନ୍ତରିକତା ଏବଂ ସହଯୋଗ ଭିତ୍ତିରେ ମଧ୍ୟ ପ୍ଲାଜମା ବ୍ୟାଙ୍କ ଯୋଡ଼ି ହୋଇଛି ବା ପ୍ଲାଜମା ଥେରାପି ଯୋଡ଼ି ହୋଇଛି। ଏଭଳି ଏକ କ୍ଷେତ୍ରରେ ଆମେ କହିପାରିବା ଯେ ପ୍ରତ୍ୟେକ ଜୀବନ ରାଜ୍ୟ ସରକାରଙ୍କ ପାଇଁ ମୂଲ୍ୟବାନ ଏବଂ ଦୂରଦୃଷ୍ଟି ସମ୍ପନ୍ନ ହୋଇ କୋଭିଡ ହସ୍ପିଟାଲ କରିବା ବା ପ୍ରଥମେ ଲକଡାଉନ କରିବା, ଏସବୁ କ୍ଷେତ୍ରରେ ଯେଉଁ ରୁଲ୍ ରେଗୁଲେସନ ରହିଛି ତ ଯାହା ମାନିଛନ୍ତି ଲୋକମାନେ ଏବଂ ସେ ଶ୍ରେୟ ଜନସାଧାରଣଙ୍କୁ ମଧ୍ୟ ଯିବ, ଯେଉଁ ଧୈର୍ଯ୍ୟ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖେଇଛନ୍ତି।
ନିଶ୍ଚୟ, ଯଦି ରାଜ୍ୟ ସରକାରଙ୍କ ଭୂମିକା କଥା ଦେଖିବା, ଯେଉଁ ସମୟରେ ସାରା ଭାରତରେ ଯେତେବେଳେ କୋଭିଡ ହସ୍ପିଟାଲର ଏତେ କଥା ଉଠୁନଥିଲା, ସେହି ସମୟରେ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ କୋଭିଡ ହସ୍ପିଟାଲ କଲେ। ତା ସହିତ ବର୍ତ୍ତମାନ ସ୍ଥିତି ମଧ୍ୟ ଦେଖିବା ଯଦି, ରାଜ୍ୟ ସରକାର ଯେଭଳି ଭାବରେ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଅଧିକ ଅଧିକ କୋଭିଡ ହସ୍ପିଟାଲ କରୁଛନ୍ତି, ଅଧିକ ଡାକ୍ତରଙ୍କୁ ମଧ୍ୟ ନିୟୋଜିତ କରୁଛନ୍ତି, ତା ସହିତ ଡାକ୍ତରଙ୍କୁ ଯୋଦ୍ଧା ଭାବେ ଘୋଷଣା କରୁଛନ୍ତି, ସାମ୍ବାଦିକଙ୍କୁ ଯୋଦ୍ଧା ଭାବେ ଘୋଷଣା କରୁଛନ୍ତି। ତ ଯେଉଁମାନେ ଫ୍ରଣ୍ଟ ଲାଇନର କର୍ମୀମାନେ ଅଛନ୍ତି ବା ଯେଉଁମାନେ ୱାରିୟର ଅଛନ୍ତି, ଯେଉଁମାନେ ଫ୍ରଣ୍ଟ ଲାଇନର ଯୋଦ୍ଧା ଅଛନ୍ତି, ସେମାନଙ୍କୁ ମଧ୍ୟ ସହାନୁଭୂତି ଦିଆଯାଉଛି, ସେମାନଙ୍କୁ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି। ଆଉ ତା ସହିତ ସାଧାରଣ ଜନତାଙ୍କ କଥା ମଧ୍ୟ କୁହାଯାଉଛି, କାରଣ ଯେତେବେଳେ ୧୦୦% ମଧ୍ୟରୁ ୯୦% ଲୋକ ନିୟମକୁ ମାନୁଛନ୍ତି, ସେ କଥା ମଧ୍ୟ ରାଜ୍ୟ ସରକାର କହୁଛନ୍ତି। ତା ପକ୍ଷରେ ଆଉ ଏକ କଥା କହୁଛନ୍ତି କି ୧୦% ଯେଉଁ ଲୋକମାନେ ନିୟମ ମାନନ୍ତି, ସେ ନିୟମ ମାନନ୍ତୁ, ଅନ୍ତତଃ ୯୦% ଲୋକଙ୍କର ସମସ୍ୟା ନ ହଉ।
ନିଶ୍ଚୟ ଆମର ମଧ୍ୟ ସେଇ ଆଶା ରହିବ ଯେ ଯେଉଁ ୯୦% ଲୋକ ଧୈର୍ଯ୍ୟ ଦେଖେଇଛନ୍ତି ଏବଂ ସହଯୋଗ କରିଛନ୍ତି, ବାକି ୧୦% ଲୋକଙ୍କର ମନମାନି ବା ଖାମଖିଆଲି ମନୋଭାବ ଯୋଗୁଁ ସେମାନଙ୍କ ତ୍ୟାଗ ବଳି ନ ପଡୁ।